ଫାଇନାଲ୍ ପ୍ୟାକିଂ ସରିଲା ପରେ କିଛି ଜରୁରୀ କାଗଜପତ୍ର ଆଉ ଆମର ID proof ସବୁ ଆମେ ଗୋଟେ ଜାଗାରେ ରଖିନେଲୁ। ତାପରେ ମୁଁ ବାହାରି ଆସିଲି ଟିକେ ୱାକିଂ। କାମ ତ ଥିଲା, କିନ୍ତୁ ମୁଁ କହିଲି ନାଇଁ, ଲାଷ୍ଟ ଟାଇମ୍ ଟିକେ ୱାକିଂ କରିକି ଆସେ। ଏ ରାସ୍ତା, ଏ ଜଙ୍ଗଲ, ଏସବୁ ଆଉ ମୋତେ ଦେଖିବା ପାଇଁ ମିଳିବନି। ବର୍ଷା ବି ଝିପ୍ ଝିପ୍ ହେଉଥିଲା, ତଥାପି ମୁଁ ବାହାରିକି ଆସିଲି। ଆସିକି ଦେଖିଲା ବେଳକୁ ଏଠି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି, ଆଗକୁ ରାସ୍ତା ବନ୍ଦ ଅଛି, ଆଉ ଯାଇ ହେବନି। ସେଥିପାଇଁ ଫେରିକି ଘରକୁ ପଳେଇ ଆସିଲି। ବର୍ଷା ପାଗକୁ ଦେଖି ଆମ ପଡ଼ୋଶୀ ଆମକୁ ଚା ପିଇବାକୁ ନିମନ୍ତ୍ରଣ କଲେ। ଚାହା ପିଇବା ପାଇଁ ଯିବା ପାଇଁ ସମୟ ନଥିବାରୁ ଆମ ଘରେ ଆଣିକି ଦେଇଗଲେ ଚା ଆଉ ବିସ୍କୁଟ୍, ନମକିନ୍। ତାକୁ ସବୁ ବସି ମା, ବାପା, ପିଲା ତିନି ଜଣ ଖାଇଲୁ। ରାତିର ଖାଇବା ବନେଇବା ପାଇଁ ମୁଁ ତାଙ୍କୁ ମନା କରିଦେଇଥିଲି, କାହିଁକିନା ମୋ ପାଖରେ କିଛି ମ୍ୟାଗି ପ୍ୟାକେଟ୍ସ ବଳି ଯାଇଥିଲା। ତ ସେଇ ମ୍ୟାଗିକୁ ବନେଇ ଦେଇଥିଲି, ତା ସାଙ୍ଗରେ ଅଣ୍ଡା ବି ବଏଲ୍ କରିଦେଇଥିଲି, ଯେଉଁଟାକି ଡିନରରେ ଆମେ ମା, ପିଲା, ବାପା ତିନି ଜଣ ଖାଇନେଲୁ। ଫାଇନାଲି ଖାଇସାରିଲା ପରେ ଶୋଇବା ପାଇଁ ବିଛଣା ତ ନଥିଲା, ସପ ଆଉ ବେଡ଼ସିଟ୍ ପାରିକି ତକିଆ ଦୁଇଟା ମାତ୍ର ଥିଲା, ସେଇଥିରେ ଆମେ ଶୋଇବା ପାଇଁ ଚେଷ୍ଟା କଲୁ। ଶୋଇବା ପାଇଁ ଚେଷ୍ଟା କରିବାର ଅର୍ଥ କହୁଛି, ମୋତେ 2 ଦିନ ହେଲାଣି ବିଲକୁଲ ବି ନିଦ ହେଉନି। ତଳେ ଶୋଇବାର ଅଭ୍ୟାସ ନାହିଁ ନା, ସେଇଥିପାଇଁ। ସକାଳୁ ସକାଳୁ ପୁଣି ଆସିଗଲା ଆମ ପାଇଁ ବ୍ରେକଫାଷ୍ଟ। ଏଇଠି ଅଛି ମିଠା ପୁଲାଉ, ତା ସାଙ୍ଗରେ ଇପି ଅଛି ଆଉ କିଛି ସାଲାଡ଼ ମଧ୍ୟ ଅଛି। ଏଇଟା ହେଉଛି ଆସାମର ସ୍ପେଶାଲ ଚାଉଳ, ତା ଦେହରେ ମିଠା ପୁଲାଉ ବନେଇକି ଦେଇଥିଲେ।
Hi and bye.
ଆଜି ହେଉଛି ଜୁନ୍ 5, ମାନେ ୱାର୍ଲଡ ଏନଭାୟରମେଣ୍ଟସ୍ ଡେ। ସେଥିପାଇଁ କି ମୁଁ ପଳେଇ ଆସିଥିଲି। ଆମର ୟୁନିଟ୍ରେ ଥିଲା ପ୍ଲାଣ୍ଟେସନର ପ୍ରୋଗ୍ରାମ୍ ଆଉ ମୋ ପାଇଁ ଲାଷ୍ଟ ସନ୍ଦୀକ୍ଷା ମିଟିଂ, କାହିଁକିନା ଆ ପରେ ତ ଏ ବାଟାଲିୟନର ସନ୍ଦୀକ୍ଷା ମିଟିଂ ମୁଁ ଆଉ ଆଟେଣ୍ଡ କରିପାରିବିନି। ସେଥିପାଇଁ କି ଲାଷ୍ଟ ମିଟିଂ ଆଟେଣ୍ଡ କରିବା ପାଇଁ ଆଉ ମୋର ସାଙ୍ଗସାଥିମାନଙ୍କ ସହ ଦେଖା କରିବା ପାଇଁ ପଳେଇ ଆସିଲି। ସ୍ନାକ୍ସରେ ମିଳିଥିଲା ଗୋଟେ ସିଙ୍ଗଡ଼ା, ଗୋଟେ ଗୁଲାବଜାମୁନ ଆଉ ଗୋଟେ ବର୍ଫି। ତାପରେ ଏଠି କିଛି ଏନଭାୟରମେଣ୍ଟସ୍ ଉପରେ ଡିବେଟ୍ସ ବି ହେଇଥିଲା। ଏସବୁ ପ୍ରୋଗ୍ରାମ୍ ଆଉ ଏ ଯେଉଁ ମିଟିଂ ସବୁ ମୁଁ ବହୁତ ମିସ୍ କରିବି। ତାପରେ ମୋର ଯେତେକ ସାଙ୍ଗସାଥି ଥିଲେ, ତାଙ୍କୁ ମଧ୍ୟ ଲାଷ୍ଟ ଟାଇମ୍ ବାଏ କହିଲି। ମନ ତ ବହୁତ ଦୁଃଖ ହେଉଥିଲା, କିନ୍ତୁ କ'ଣ ଆଉ କରିବା, ଯିବା ପାଇଁ ତ ପଡ଼ିବ। ତାପରେ ଆମ CEO ମ୍ୟାଡ଼ାମଙ୍କୁ ମଧ୍ୟ ଦେଖା କଲି। ତାଙ୍କ ସହିତ କିଛି ଫଟୋ ଉଠେଇଲା ପରେ ପଳେଇ ଆସିଲି ଘରକୁ। ନିଜେ ରୋଷେଇ କରିଦେଇଥିଲି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା, ବାସ୍ ସିମ୍ପଲ୍ ରୋଷେଇ, କାହିଁକିନା ରାତିକି ମଧ୍ୟ ଆମର ଜଣେ ପଡ଼ୋଶୀ ଆମକୁ ଡିନର୍ ପାଇଁ ଡାକିଛନ୍ତି। ସେଥିପାଇଁ ବିଶେଷ କିଛି ନ ବନେଇକି ଭାତ, ଡାଲି, ଭଜାରେ ହିଁ ଆଜିର ଲଞ୍ଚଟା ମୁଁ ସାରି ଦେଇଥିଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାହେବ ପୁଣି ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।